ଟାଟା ସନ୍ସର ଚେୟାରମ୍ୟାନ୍ ପଦରୁ ସାଇରସ୍ ମିସ୍ତ୍ରୀଙ୍କୁ ବରଖାସ୍ତ କରାଯିବା ପରେ ବିବାଦ ବଢ଼ିବାରେ ଲାଗିଛି। 4 ବର୍ଷ ପୂରଣ କରିବା ଆଗରୁ ତାଙ୍କୁ ବିଦା କରାଯିବା ନେଇ ମୁହଁ ଖୋଲିଛନ୍ତି ସାଇରସ୍ ମିସ୍ତ୍ରୀ। ଏନେଇ ବୋର୍ଡର ନିର୍ଦ୍ଦେଶକମାନଙ୍କୁ ସେ ଚିଠି ଲେଖିଛନ୍ତି। କହିଛନ୍ତି, ବିନା କୌଣସି ସ୍ପଷ୍ଟୀକରଣରେ ପଦରୁ ବାହାର କରିବା କର୍ପୋରେଟ୍ ଇତିହାସରେ ନୂଆ କଥା। ତାଙ୍କ ପ୍ରଦର୍ଶନ ଉପରେ ଅସନ୍ତୋଷ ଜାହିର କରି ପଦରୁ ହଟାଇବାକୁ ସେ ବିଶ୍ୱାସ କରିପାରୁନାହାନ୍ତି ବୋଲି ଏହି ଇମେଲରେ ସେ ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି। ଖାଲି ଏତିକି ନୁହେଁ, ଟାଟା ସନ୍ସ କେଉଁଭଳି ଭାବରେ ପରିଚାଳିତ ହେଉଛି ସେ ନେଇ କିଛି ସାଂଘାତିକ ଅଭିଯୋଗ ବି ଆଣିଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ସାଇରସ୍ ମିସ୍ତ୍ରୀ 5 ପୃଷ୍ଠାର ଏକ ଇମେଲ ଲେଖି ରତନ ଟାଟାଙ୍କ ଆଡ଼କୁ ଦୋଷ ମଧ୍ୟ ଠେଲିଛନ୍ତି। 103 ବିଲିୟନ ଡଲାରର ଟାଟା ଗ୍ରୁପର 100ରୁ ଅଧିକ କମ୍ପାନୀ ରହିଛି। ଆଉ এই ପୁରା ଗ୍ରୁପ ଉପରକୁ ଅଙ୍ଗୁଳି ଉଠାଇ ସାଇରସ୍ ମିସ୍ତ୍ରୀ ଲେଖିଛନ୍ତି, ଯେଉଁ ତାଙ୍କର ଇମେଲ ଦେଇଛନ୍ତି ବୋର୍ଡର ନିର୍ଦ୍ଦେଶକମାନଙ୍କୁ, ସେଥିରେ ସେ ସ୍ପଷ୍ଟ ଭାବରେ ଲେଖୁଛନ୍ତି, ବିନା ସ୍ପଷ୍ଟୀକରଣରେ ପଦରୁ ବାଦ ଦେବା ଟାଟା ଗ୍ରୁପ ଓ ତାଙ୍କ ମର୍ଯ୍ୟାଦା ପ୍ରତି ଆଞ୍ଚ ଆଣିଛି। ସେ କହୁଛନ୍ତି ଯେ ଏପରିକି ତାଙ୍କୁ ଶୁଣିବାକୁ କମ୍ପାନୀର ବୋର୍ଡ ମେମ୍ବର ଠିକ୍ ନ ଭାବିବାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଅର୍ଥାତ୍ ତାଙ୍କୁ ବାହାର କରିବା ପୂର୍ବରୁ ତାଙ୍କ ପକ୍ଷ ଶୁଣିବାକୁ ଟାଟା ସନ୍ସ ଚିନ୍ତା କରିନଥିଲା ଏବଂ ତାଙ୍କର ବୋର୍ଡର ନିର୍ଦ୍ଦେଶକମାନେ ମଧ୍ୟ ଚିନ୍ତା କରିନଥିଲେ ଏବଂ ବିନା ସ୍ପଷ୍ଟୀକରଣରେ ପଦରୁ ବାଦ ଦେବା ଟାଟା ଗ୍ରୁପ ଏବଂ ତାଙ୍କ ମର୍ଯ୍ୟାଦା ପ୍ରତି ଆଞ୍ଚ ଆଣିଛି। କୋଣ ଠେସା ହୋଇ କେବଳ ଗୋଟେ ରବର ଷ୍ଟାମ୍ପ ଚେୟାରମ୍ୟାନ ହୋଇଯାଇଥିଲେ, ଏକଥା ଉଲ୍ଲେଖ କରିଛନ୍ତି ନିଜ ଇମେଲରେ ସାଇରସ୍ ମିସ୍ତ୍ରୀ। କହୁଛନ୍ତି, ଉଦାହରଣ ମଧ୍ୟ ଦେଉଛନ୍ତି, ଯେଉଁଥିରେ କୁହାଯାଉଛି ଯେ ଏୟାର ଏସିଆରେ ହୋଇଥିବା ଠକେଇ କରି 22 କୋଟି ଟ୍ରାଞ୍ଜାକ୍ସନ ହୋଇଥିବା ନେଇ ଫୋରେନ୍ସିକ୍ ତଦନ୍ତରୁ ସ୍ପଷ୍ଟ ହୋଇଥିଲା। ଏନେଇ ସେ ନିଜର ବିରୋଧାଭାସ ପ୍ରକଟ କରିଥିଲେ, ହେଲେ ତଥାପି ମଧ୍ୟ ତାଙ୍କର ସ୍ୱରକୁ କେହି ଶୁଣି ନଥିଲେ। କେବଳ ସେ ରବର ଷ୍ଟାମ୍ପ ହୋଇ ରହିଯାଇଥିଲେ, କୋଣ ଠେସା ହୋଇ ରହିଯାଇଥିଲେ। ନାନୋ ପ୍ରକଳ୍ପ କମ୍ପାନୀ ଉପରେ ବୋଝ, କେବଳ ଭାବପ୍ରବଣତା ପାଇଁ ପ୍ରକଳ୍ପକୁ ବନ୍ଦ କରାଯାଉନି ବୋଲି ସ୍ପଷ୍ଟ ଭାବରେ ସାଇରସ୍ ମିସ୍ତ୍ରୀ କହୁଛନ୍ତି ଏବଂ ଯେଉଁଥିରେ କୁହାଯାଉଛି ଯେ ନାନୋ ପ୍ରକଳ୍ପରେ କମ୍ପାନୀ ଲଗାତାର କ୍ଷତି ସହି ଚାଲୁଛି, ଯଦି କିଛି ଲାଭ କରିବାର ଅଛି ତେବେ ପ୍ରକଳ୍ପକୁ ତୁରନ୍ତ ବନ୍ଦ କରିଦେବାର ଆବଶ୍ୟକତା ଅଛି ବୋଲି ସେ ଉପଲବ୍ଧ କରିଥିଲେ। କିନ୍ତୁ ଭାବପ୍ରବଣତା ଦୃଷ୍ଟିକୋଣରୁ ଏହି କମ୍ପାନୀକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲୁ କରାଯାଇଛି ଏବଂ ଏହି ପ୍ରକଳ୍ପ ଚାଲୁ ରହିଛି। ମୁନ୍ଦ୍ରା ପ୍ରକଳ୍ପ ପାଇଁ ଟାଟାର ଆଭିମୁଖ୍ୟକୁ ବିରୋଧ କରି ଆସୁଥିବା ନେଇ ମଧ୍ୟ ସାଇରସ୍ ମିସ୍ତ୍ରୀ ଉତ୍ଥାପନ କରିଛନ୍ତି। ଯେଉଁଭଳି ଭାବରେ ବିଡିଂ ପ୍ରୋସେସରେ ଗୋଟିଏ ଆଗ୍ରେସିଭ ଆପ୍ରୋଚ ରଖିଥିଲା ଟାଟା ଆଣ୍ଡ ସନ୍ସ, ସେତେବେଳେ ମଧ୍ୟ ସେ ଅନୁମାନ କରିଥିଲେ ଯେ ଏହି ପ୍ରକଳ୍ପ ଯୋଗୁଁ ଟାଟାର ଅହେତୁକ କ୍ଷତି ହେବାର ଆଶଙ୍କା ରହିଛି। ତେଣୁ ସେ ପ୍ରକଳ୍ପକୁ ସେ ଏବଂ ବିଡିଂ ପ୍ରୋସେସରେ ଟାଟାର ଯେଉଁ ଆଗ୍ରେସିଭ ଆପ୍ରୋଚ ରହିଥିଲା ତାକୁ ବିରୋଧ କରି ଆସୁଥିଲେ ସାଇରସ୍ ମିସ୍ତ୍ରୀ। କମ୍ପାନୀର ନେଟୱାର୍ଥକୁ 26,000 କୋଟିରୁ 42,000 କୋଟିରେ ସେ ପହଞ୍ଚାଇଥିବା ନେଇ ଦାବି କରିଛନ୍ତି ଏବଂ ସେ ଅଧ୍ୟକ୍ଷ ଥିବା ସମୟରେ ନିଜର ସଫଳତାକୁ ମଧ୍ୟ ବଖାଣିଛନ୍ତି। ଗୋଟିଏ କଥା ସାଇରସ୍ ମିସ୍ତ୍ରୀ ସ୍ପଷ୍ଟ ଭାବରେ କହୁଛନ୍ତି ତାଙ୍କର ଏହି ଇମେଲରେ, ଯେଉଁଥିରେ କୁହାଯାଉଛି ଯେ ପ୍ରକୃତରେ କମ୍ପାନୀ କେଉଁଭଳି ଭାବରେ ଅଧିକାରୁ ଅଧିକା ଲାଭ କରିପାରିବ, କମ୍ପାନୀର ଯେଉଁ ପ୍ରକଳ୍ପ ସବୁ କ୍ଷତିରେ ଚାଲୁଛି ତାକୁ ବାଦ ଦେଇ କେଉଁଭଳି ଭାବରେ କମ୍ପାନୀ ଆଗକୁ ବଢିପାରିବ ତା ଉପରେ ସେ ଯଥେଷ୍ଟ ଜୋର ଦେଉଥିଲେ ଏବଂ ତା ଉପରେ ହିଁ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ଭାବରେ ରଖୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ତାଙ୍କ ପକ୍ଷକୁ ନ ଶୁଣି ତାଙ୍କୁ ଚେୟାରମ୍ୟାନ ପଦରୁ ବରଖାସ୍ତ କରାଯାଇଛି, ତାକୁ ନେଇ ସେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଏହା ତାଙ୍କ ମର୍ଯ୍ୟାଦା ପ୍ରତି ଆଞ୍ଚ ଆଣିଛି, ଯାହା ଟାଟା ଗ୍ରୁପର ମର୍ଯ୍ୟାଦା ପ୍ରତି ମଧ୍ୟ ଆଞ୍ଚ ଆଣିଛି। ଟାଟାର ଅଧ୍ୟକ୍ଷ ପଦରୁ ସାଇରସ୍ ମିସ୍ତ୍ରୀଙ୍କୁ ବାଦ ଦିଆଯିବା ପରେ ଏହାର ବିଭିନ୍ନ ଦିଗ ଆଉ କାରଣକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ସାଇରସକୁ ବିଦା କରାଯିବା ପଛରେ ମୁଖ୍ୟତଃ ଚାରୋଟି କାରଣକୁ ନେଇ ଜାତୀୟ ଗଣମାଧ୍ୟମରେ ଆଜି ଚର୍ଚ୍ଚା କରାଯାଉଛି। ପ୍ରଥମ ମୁଖ୍ୟ କାରଣ ଦର୍ଶାଯାଉଛି ବ୍ୟବସାୟରେ ହ୍ରାସ। ୟାକୁ ଏକ ପ୍ରମୁଖ କାରଣ ହିସାବରେ ଦେଖାଯାଉଛି, ଯେଉଁଥିରେ କୁହାଯାଉଛି ଯେ ବ୍ୟବସାୟରେ ହ୍ରାସ ପାଇଁ ଅଂଶୀଦାରମାନେ ସାଇରସଙ୍କ ଉପରେ ସନ୍ତୁଷ୍ଟ ନଥିଲେ। ଅର୍ଥାତ୍ ଯେଉଁଭଳି ଭାବରେ ହ୍ରାସ ହେଉଥିଲା ତାକୁ ନେଇ ସନ୍ତୁଷ୍ଟ ନଥିଲେ, କାରଣ 1991ରୁ 2012 ମଧ୍ୟରେ ରତନ ଟାଟାଙ୍କ ସମୟରେ କମ୍ପାନୀ ଶୀର୍ଷରେ ପହଞ୍ଚିଥିଲା। କିନ୍ତୁ ସାଇରସ୍ ମିସ୍ତ୍ରୀଙ୍କର ଆଭିମୁଖ୍ୟକୁ ନେଇ ଯେତେବେଳେ କମ୍ପାନୀର ମ୍ୟାନେଜମେଣ୍ଟ ପ୍ରଶ୍ନ ଉଠାଉଥିଲେ, ସେହି ସମୟରେ ସାଇରସ୍ ମିସ୍ତ୍ରୀଙ୍କ ସମୟରେ କମ୍ପାନୀର ବ୍ୟବସାୟ ସେତେ ଆଖିଦୃଶିଆ ଭାବରେ ଆଗକୁ ବଢ଼ି ପାରିନଥିଲା। ରତନଙ୍କ ସମୟରେ ଅନେକ ଅନ୍ତର୍ଜାତୀୟ ବ୍ରାଣ୍ଡକୁ ଟାଟା କିଣିଥିଲା, ହେଲେ ସାଇରସ୍ ମିସ୍ତ୍ରୀଙ୍କ ସମୟରେ ସେଭଳି କିଛି ଦେଖିବାକୁ ମିଳିନଥିଲା। ଟେଟଲି, କୋରସ୍, ଜାଗୁଆର ପରି ବ୍ରାଣ୍ଡକୁ ଟାଟା କିଣିଥିଲା ଯେତେବେଳେ ରତନ ଟାଟା ଏହାର ଚେୟାରମ୍ୟାନ ଥିଲେ, କିନ୍ତୁ ସାଇରସଙ୍କ ସମୟରେ ସେଭଳି କିଛି ଆଖିଦୃଶିଆ କାମ ଦେଖିବାକୁ ମିଳିନଥିଲା। 2 ନମ୍ବର କାରଣ ହିସାବରେ ଯାହାକୁ ନେଇ ଆଜି ଚର୍ଚ୍ଚା ହେଉଛି, 2 ନମ୍ବର କାରଣ ରହୁଛି ଋଣ ବୃଦ୍ଧି। ସାଇରସଙ୍କ ସମୟରେ ଟାଟାର ଋଣ ବୃଦ୍ଧି ପାଇବାରେ ଲାଗିଥିଲା। 23.4 ବିଲିୟନ ଆମେରିକୀୟ ଡଲାର ପୂର୍ବରୁ ଥିଲା, ହେଲେ ସାଇରସଙ୍କ ବେଳେ ଏହା ବୃଦ୍ଧି ପାଇ 24.5 ବିଲିୟନ ଆମେରିକା ଡଲାରରେ ପହଞ୍ଚିଥିଲା, ଯେଉଁଥିପାଇଁ ଏକ ମୁଖ୍ୟ କାରଣ ହିସାବରେ ୟାକୁ ଦେଖାଯାଉଛି ଋଣ ବୃଦ୍ଧି, ଯେଉଁଥିପାଇଁ ସାଇରସ୍ ମିସ୍ତ୍ରୀଙ୍କୁ ବାଦ ଦିଆଯାଇଥାଇପାରେ ଏବଂ ଟାଟା ପକ୍ଷରୁ ମଧ୍ୟ କୁହାଯାଇଥିଲା କମ୍ପାନୀର ଲାର୍ଜର ଇଣ୍ଟରେଷ୍ଟ ପାଇଁ ସାଇରସ୍ ମିସ୍ତ୍ରୀଙ୍କୁ ଏହି ପଦରୁ ବାଦ ଦିଆଯାଉଛି। ତୃତୀୟ କାରଣ ଥିଲା ପରିଚାଳନା ଦକ୍ଷତା, ଯାହାକୁ ନେଇ ଚର୍ଚ୍ଚା ହେଉଛି। ଅନେକ ଟାଟା ଉଦ୍ୟୋଗକୁ ବିକ୍ରି କରିବା ପାଇଁ ସେ ନିର୍ଦ୍ଦେଶ ଦେଉଥିଲେ। ମ୍ୟାନେଜମେଣ୍ଟର ଅନେକ ବ୍ୟକ୍ତି ଏମିତି ଥିଲେ ଯେଉଁମାନେ ଏହି ନିଷ୍ପତ୍ତିରେ ନାଖୁସ ଥିଲେ, ବିକ୍ରି ପାଇଁ ନିର୍ଦ୍ଦେଶ ଦେବା ଘଟଣାକୁ ପରିଚାଳନାର ଦକ୍ଷତା ସହିତ ଅଧିକାରୀମାନେ ଯୋଡୁଥିଲେ ଏବଂ ସେଠି ବିଶ୍ୱାସ କରାଯାଉଥିଲା ଯେ ଏହିସବୁ କମ୍ପାନୀ ପରିଚାଳନା କରିବାରେ ସାଇରସ୍ ମିସ୍ତ୍ରୀ ଦକ୍ଷ ନୁହନ୍ତି ଏବଂ ତାଙ୍କର ପରିଚାଳନା ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଯାଉଥିଲା। 4 ନମ୍ବର କାରଣ ଦେଖାଯାଉଥିଲା ରତନ ଟାଟାଙ୍କୁ ଅଣଦେଖା। ରତନଙ୍କ ନିର୍ଣ୍ଣୟକୁ ଅଣଦେଖା କରି ସାଇରସ୍ ମିସ୍ତ୍ରୀ କାମ କରୁଥିଲେ। ରତନଙ୍କ ସମୟରେ ଅନେକ ଭଲ ନିର୍ଣ୍ଣୟ ହୋଇଥିଲେ ମଧ୍ୟ ସାଇରସ୍ ରତନ ଟାଟାଙ୍କର କିଛି ନିଷ୍ପତ୍ତିକୁ ଏବଂ ନିର୍ଣ୍ଣୟକୁ ଅଣଦେଖା କରି ଆଗକୁ ବଢୁଥିବା ନେଇ ଚର୍ଚ୍ଚା ହେଉଥିଲା। ମୁଖ୍ୟତଃ ଏଇ ଚାରୋଟି କାରଣ ଥିଲା, ଯେଉଁ ଚାରୋଟି କାରଣକୁ ନେଇ ଲୁଣଠାରୁ ସଫ୍ଟୱେୟାର ପର୍ଯ୍ୟନ୍ତ ଯେଉଁ ବ୍ୟବସାୟ ସବୁ ଘରେ ଘରେ ପରିଚିତ ଥିଲା, ସେଇ ବ୍ୟବସାୟରେ ଗୋଟିଏ ବଡ଼ ଧରଣର ବିବାଦ ଦେଖାଗଲା, ଯେଉଁଠି ସାଇରସ୍ ମିସ୍ତ୍ରୀଙ୍କୁ ଆଉଟ୍ କରାଗଲା ଏବଂ ରତନ ଟାଟା ପୁଣି ଥରେ 4 ମାସ ପାଇଁ ଅନ୍ତରୀଣ ଅଧ୍ୟକ୍ଷ ହୋଇଛନ୍ତି ଏବଂ 4 ମାସ ମଧ୍ୟରେ ନୂଆ ଅଧ୍ୟକ୍ଷଙ୍କୁ ବର୍ତ୍ତମାନ ସମୟରେ ଖୋଜାଯିବ, କିଏ ରତନ ଟାଟାଙ୍କ ପରେ କମ୍ପାନୀର ଚେୟାରମ୍ୟାନ ହେବ ଏବଂ କମ୍ପାନୀକୁ ଆଗକୁ ବଢ଼ାଇବ।